Hello everyone, welcome back to my YouTube channel. ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଯେହେତୁ ୱିକେଣ୍ଡ ଥିଲା ଆଉ ଆମେ ବାହାରିଥିଲୁ ସପିଂ ପାଇଁ, ଯେହେତୁ ଆଗକୁ ଆନିଭର୍ସରୀ ଆସୁଛି, ଦେଖିବା ଏବେଠୁ ଯାଇକି ଦେଖିବା। କିଛି କିଛି ମାଇଣ୍ଡ ସେଟ୍ କରିନି ମୁଁ ଏପର୍ଯ୍ୟନ୍ତ କ'ଣ ଆଣିବି ବୋଲି। ତ କିଛି କିଣିବାକୁ ଇଚ୍ଛା ହେଲା ତ ଆମେ ବାହାରିଛୁ ମଲ୍କୁ। ଆଉ ୟାଙ୍କର ବି ବହୁତ ସାରା କାମ ଅଛି, ସେଇଠୁ କିଛି ସପିଂ କରିବାର ଅଛି, ତ ଆମେ ସମସ୍ତେ ବାହାରି ଯାଇଥିଲୁ ମଲ୍କୁ। ଆମ ଘର ପାଖରେ ଗୋଟେ ମଲ୍ ଅଛି ରିୟାଦ ପାର୍କ କରିକି, ଯେଉଁଟାକି ମୋ ହଜବେଣ୍ଡଙ୍କର ପ୍ରୋଜେକ୍ଟ ଥିଲା, ଯେଉଁଟାକି ସେ ସିଙ୍ଗାପୁରରେ ଥିଲାବେଳେ ସେଥିରେ କାମ କରୁଥିଲେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ସେ ମଲ୍ଟା କେମିତି କ'ଣ ଆଉ ତା ଭିତରୁ କ'ଣ ସବୁ ଆଣୁଛୁ। ମୁଁ ସେଗୁଡ଼ାକ ସବୁ ଟିକେ ଟିକେ କ୍ୟାପଚର୍ କରିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ ବିନା ସ୍କିପ୍ କରିକି, ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ। ଏଇଟା ହେଉଛି ଆମ ଘର ପାଖରୁ ଗଲାବେଳକୁ ସେ ମଲ୍କୁ, ଏଇଟା ହେଉଛି କ୍ୟାଫେଟ୍, ଯେଉଁଟାକି ମୋ ହଜବେଣ୍ଡଙ୍କର ଅଫିସ୍। ମୋ ହଜବେଣ୍ଡ କ୍ୟାଫେଟ୍ରେ ଜବ୍ କରନ୍ତି। ତ ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ବହୁତ ହି ସୁନ୍ଦର ତା ଭିତରେ ଥିଲା। ଆମେ କେବେ ଯାଇନୁ ତା ଭିତରକୁ, ବଟ୍ ଦେଖିବା ଆଗକୁ ଯିବା, ଦେଖେଇବି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ।
ତମ ଅଫିସରେ ଆଜି କେହି ନଥିବେ? ଆଁ?
पुलिस का गाड़ी happy birthday to you, birthday to you,
police की गाड़ी में बिठाऊं तुमको अभी?
birthday to you, happy birthday to you, happy birthday.
Sannu.
Sun, sun.
बच्चे बच्चे को लेकर रखा है पुलिस ने।
पहुंच गए ଆମେ रियाद पार्क। हम फ्रंट से एंट्री करेंगे या फिर वही गेट वाले?
यहाँ बन गया है ना।
ओ ये बंद है,
हाँ,
वो 2 नंबर से एंट्री करना पड़ेगा।
गाड़ी वहाँ जगह नहीं हो, गाड़ी आउटसाइड रखना पड़ेगा क्या?
हाँ तो पूरा फुल है।
हाँ।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ ରିୟାଦ ପାର୍କରେ, ଯେଉଁଟାକି ଆମ ଘର ପାଖରୁ ମାତ୍ର 10ରୁ 12 କିଲୋମିଟରରେ ପଡ଼େ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରିୟାଦ ପାର୍କର ମଲ୍। ଆଉ ସେଇ ଯେଉଁ ସାଇଡ଼୍ରେ ସେଗୁଡ଼ା ତାଙ୍କର ସେଇଟା ପୁରା କଲରଫୁଲ୍ ହେଉଥାଏ, କଲର୍ ଚେଞ୍ଜ ହେଉଥାଏ ତାର। ରାତିରେ ସେଇଟା ବହୁତ ହି ସୁନ୍ଦର ଦେଖାଯାଏ। ମୁଁ ରାତିରେ ଆଉ କ୍ୟାପଚର୍ କରିନି, ଯାହା ଭିତରକୁ ଏଣ୍ଟ୍ରି କଲାବେଳେ ଟିକେ ଟିକେ କ୍ୟାପଚର୍ କରିଥିଲି। ଆପଣମାନେ ଦେଖିପାରୁଥିବେ ସେଇଟା କଲର୍ ତାର ଚେଞ୍ଜ ହେଉଛି।
अच्छा लग रहा है नहीं? देखो
ଆଗରୁ ବି ମୁଁ ଏଇ ମଲ୍କୁ ଗୋଟେ ଥର ଆସି ସାରିଛି, କିନ୍ତୁ ମୁଁ ସେଥରକ ବନେଇ ନଥିଲି ଭିଡ଼ିଓ।
बॉस।
ଆଉ ଥରେ ବି ଆଜି ଆସିଲି, ଯେହେତୁ ମୁଁ ଭାବିଲି କି ଯେଉଁ ବ୍ରାଣ୍ଡ ମୋତେ ସବୁ ଦରକାର ମୁଁ ଆଗୁଆ ସେଗୁଡ଼ା ସବୁ ସର୍ଚ୍ଚ କରିନିଏ କେଉଁଠି କେଉଁ ସପ୍ ଅଛି।
हाँ
ତ ଫାଇନାଲି ମୁଁ ଯେଉଁ ବ୍ରାଣ୍ଡ ଖୋଜୁଥିଲି ସେଇଟା ମୋତେ ମିଳିଗଲା, କିକୋ ମିଲାନୋର ସପ୍ ମୋତେ ମିଳିଗଲା।
ଶସ୍ତାରେ ଅଛି ତ 59 ହେଇକାର ଲିପଷ୍ଟିକ୍ ଅଛି, 50 ହେଇକାର।
ତ ଫାଇନାଲି ମୋତେ ଦରକାର ଥିଲା ତାର ଫାଉଣ୍ଡେସନ୍ କିକୋର, ତ ମୁଁ ତାକୁ ଦେଖିକି ପଳେଇ ଆସିଛି।
ଫୁଲ୍ କର।
ନେକ୍ସଟ ଟାଇମ୍ ଗଲେ ମୁଁ ତାକୁ ଆଣିକି ଆସିବି।
ଏଇଠି ଦେଖ କେତେ ବ୍ରାଣ୍ଡ, ଦେଖ କେତେ ବ୍ରାଣ୍ଡ।
ଦେଖିପାରୁଥିବେ ବହୁତ ସାରା ବ୍ରାଣ୍ଡ ଏଇଠି ଅଛି। ଆଉ କସ୍ମେଟିକ୍ ମାନେ ଦେଖିଲା ମାନେ ଝିଅମାନେ ତ କଣ୍ଟ୍ରୋଲ ବି ଆଉ କରିପାରନ୍ତିନି। ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗୁଥିବ ଯେଉଁମାନେ ମେକଅପ୍ ହେଉଥିବେ।
Estee Lauder, Tom Ford.
H&M ଆଉ ମ୍ୟାକ୍ସ ଏସବୁ ବୁଲି ବୁଲି ଆମକୁ କେଉଁଠି ବି ତାଙ୍କର ଅଫିସ୍ ପାଇଁ ସାର୍ଟ ମିଳିନଥିଲା। ଫାଇନାଲି ଆମେ ଆସିକି ସେଣ୍ଟର ପଏଣ୍ଟରେ ପହଞ୍ଚିଥିଲୁ, ଆଉ ସେଇଠି ଆମକୁ ମିଳିଯାଇଥିଲା ତାଙ୍କୁ ଯେମିତି ଦରକାର ଥିଲା। ତ ଆମେ ସେଗୁଡ଼ାକ ଏଠି ଦେଖୁଛୁ।
99।
10।
ତାପରେ ବିଛୁଆତି ଆମର ଏଇଠି ତାର ଜ୍ୟାକେଟ୍ ଟ୍ରାଏ କରୁଛି, ତାକୁ ତା ଅଙ୍କଲ ଦେଖାଉଛନ୍ତି, ଟ୍ରାଏ କରାଉଛନ୍ତି ତାର। ସେ ପୁରା ଜ୍ୟାକେଟ୍ ପିନ୍ଧିକି ପୁରା ଖୁସି, ପୁରା ଏପଟରୁ ସେପଟ ପୁରା ଦୌଡ଼ୁଥିଲା ଖାଲି।
दिखाओ दिखाओ दिखाओ।
ये भी अच्छा दिख रहा है।
हाँ ये अच्छा दिख रहा है,
ये अच्छा ना, या फिर ये कलर देखना तो
वो बड़ा
ये ढीला है, ये ठीक है।
हाँ।
ये फाइनल करे फिर भाभी?
जैन, जैन से पूछो,
नहीं अच्छा लग रहा है ना आपको? वही
जैन से पूछो।
जान कैसा लग रहा है? हाँ अच्छा लग रहा है।
ये फाइनल करे, ये फाइनल करे। हाँ ठीक है, चलो फिर।
चलो ये हो गया,
लॉलीपॉप खत्म हो गया।
चलो निकल।
कौन सा अच्छा है? ये अच्छा है। ग्रीन है ना, देखिए ऊपर देखो,
ये ग्रीन है आप ठीक है? रुको रुको मैं बंद कर।
ऊपर देखो।
ତାପରେ ମୁଁ କ'ଣ କିଣିବି ମୁଁ ଏପର୍ଯ୍ୟନ୍ତ କିଛି ବି ଡିସାଇଡ଼୍ କରିପାରୁନଥିଲି। ମାନେ ପୁରା ଅତୃପ୍ତ ଆତ୍ମା ଭଳିଆ ଭଟକୁଥିଲି ଖାଲି ଏପଟରୁ ସେପଟକୁ, ଚପଲରୁ ବ୍ୟାଗ୍ ପାଖକୁ, ବ୍ୟାଗ୍ରୁ ଡ୍ରେସ୍ ପାଖକୁ, ଏମିତି ଖାଲି ଭଟକୁଥିଲି, କିନ୍ତୁ ମାଇଣ୍ଡ ସେଟ୍ କରିପାରୁନଥିଲି ମୋତେ କ'ଣ ଦରକାର ବୋଲି। ବଟ୍ ମୋତେ ଭଲ ଲାଗୁଥିଲା ଏଗୁଡ଼ା ସବୁ ଦେଖିବା ପାଇଁ। ଆଉ ମୋତେ ତ ଖାଲି ଇଚ୍ଛା ହେଉଥିଲା ମୁଁ ଖାଲି ଏମିତି ହିଁ ବସିକି ଦେଖୁଥାଏ ସେଗୁଡ଼ାକ, ଅଲଗା ଅଲଗା ଭେରାଇଟି, ଅଲଗା ଅଲଗା ଷ୍ଟାଇଲ୍। ତ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା, ମୁଁ ସବୁ ଦେଖୁଥିଲି, କିନ୍ତୁ ମାଇଣ୍ଡ ସେଟ୍ କରିପାରୁନି ମୁଁ ଏପର୍ଯ୍ୟନ୍ତ ମୋତେ କ'ଣ ଦରକାର, ମୁଁ କ'ଣ କିଣିବି କ'ଣ ନାହିଁ, ମେକଅପ୍ ୟା ଫିର୍ ବ୍ୟାଗ୍ ୟା ସ୍ୟାଣ୍ଡେଲ୍, ବାସ୍ ଦେଖୁଛି।
ଭଲ ଅଛି।
ଭଲ ଲାଗୁଛି ବାସ୍ନାଟା।
ହଁ
ହେଇଯାଉ 20 ରିଆଲ ଅଛି।
କୁଆଡ଼େ ଗଲେ ସେମାନେ?
ये ऊपर के फ्लोर पे जो ये है ना फूड कोर्ट
କ'ଣ ଆଣିଲ?
ତାପରେ ଘର ପାଇଁ କିଛି ସ୍ପାଇସେସ୍ ଆଉ ଡ୍ରାଏ ଫ୍ରୁଟ୍ସ ବଗେରା ଯାହା ବି ସବୁ ଦରକାର ଥିଲା, ଆଉ ଫ୍ରୁଟ୍ସ ବଗେରା ଯାହା ବି ଦରକାର ଥିଲା, ମୁଁ ସେସବୁ କିଣି ଦେଇଥିଲି କ୍ୟାରିଫୋରରୁ।
ମୁଁ ଚକୋଲେଟ୍ ଖାଇବାକୁ ଇଚ୍ଛା ହଉଛି ମତେ। ମିଠା ଅଙ୍ଗୁର କୋଳି।
ଖରାପ ହେଇଗଲାଣି।
ତା ଉପର ଖାଲି ଇଏ ହେଇଛି। ଚେରି ଆଚ୍ଛା।
ସରିଯାଇଥିଲା ଆମର ସପିଂ। ଏବେ ଆମେ ବାହାରିଲୁ ଘରକୁ। ବାଟରେ ଗଲାବେଳେ କେଉଁଠି କିଛି ଖାଇଦେଇକି ଯିବୁ। ଆଉ ବହୁତ ରାତି ହେଇଯାଇଥିଲା, ତ ଘରେ ଯାଇକି ଆଉ କିଛି ବନେଇବାର ନଥିଲା, ତ ୱିକେଣ୍ଡ ବି ଥିଲା, ତ ବାହାରୁ ହିଁ ଖାଇଦେଇକି ଯିବୁ।
ଏଇଟା ମୁଁ ନେଇପାରୁନି, ନିଅ।
ତ ଏଇ ବ୍ଲଗ୍ଟା ଆପଣମାନେ କାଲିଠୁ ଦେଖୁଛନ୍ତି। ତ କାଲି ଲେଟ୍ ନାଇଟ୍ରେ ଆସିକି ଆମେ ଘରେ ପହଞ୍ଚିଲୁ ଆଉ ବ୍ଲଗ୍କୁ ଏଣ୍ଡ କରିବା ପାଇଁ ମୁଁ ଭୁଲି ଯାଇଥିଲି। ତ ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ କାଲି ସବୁ କ'ଣ କ'ଣ ମୁଁ ସପିଂ କରିଥିଲି।
ଆକ୍ଚୁଆଲି ମୋ ପାଖରେ ଏବେ ଖାଲି ମୋରି ଜିନିଷ ଅଛି, ତ ସେଗୁଡ଼ାକୁ ମୁଁ ଦେଖେଇବି ଆପଣମାନଙ୍କୁ। ୟାଙ୍କର ଯାହା ବି ସାର୍ଟ କିଣା ହେଇଥିଲା, ଅଫିସ୍ ପାଇଁ କିଛି ଫର୍ମାଲ୍ ସାର୍ଟ କିଣା ହେବାର ଥିଲା, ସେଗୁଡ଼ାକୁ ମୁଁ ସଫା କରିକି ଶୁଖେଇ ଦେଇଛି। ଆଉ ଜାୟନର ଯେଉଁ ଜ୍ୟାକେଟ୍ କିଣା ହେଇଥିଲା, ତାର ଯେହେତୁ ବର୍ଥଡେ ଆସୁଛି, ତ ତାକୁ ଆମେ ଗୋଟେ ଜ୍ୟାକେଟ୍ କିଣେଇ ଦେଇଛୁ ତା ବର୍ଥଡେ ଗିଫ୍ଟ। ତ ସେଇଟା ସେ ନେଇଯାଇଛି କାଲି ରାତିରେ ହିଁ ମାଗିକି। ତ ତାର ବି ମୋ ପାଖରେ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଗୋଟେ ମଷ୍ଟାର୍ଡ କଲର୍ର ଯଦି ମୁଁ ଭିଡ଼ିଓ କ୍ଲିପ୍ ନେଇଥିବି, ତାହେଲେ ଆପଣମାନେ ଆଗରୁ ଦେଖିଥିବେ। ତାପରେ ମୁଁ ଯାଇଥିଲି କିଛି କସ୍ମେଟିକ୍ ଦେଖିବା ପାଇଁ। କସ୍ମେଟିକ୍ ମୋତେ ଏବେ ନେବାର ନାହିଁ, ମୋ ଫ୍ରେଣ୍ଡକୁ କିଛି ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଦରକାର, ତ ମୁଁ ସେଥିପାଇଁ ଯାଇଥିଲି। ଦେଖୁଥିଲି, ଦେଖିକି ବି ଆସିଛି। ଆଉ ମୁଁ ଗଲାବେଳକୁ ସେଗୁଡ଼ା ସବୁ କିଣିବି। ଆଉ ମୋ ପାଇଁ କିଛି କିଣିକି ଆଣିଥିଲି ବାଥ୍ ଆଣ୍ଡ ବଡି ୱାର୍କସରୁ। ଯେହେତୁ ଏବେ ଅଫର୍ ଚାଲିଛି, ପୁରା 80% ଅଫ୍ରେ ଚାଲିଛି ସବୁ, ତ ବହୁତ ହି ଶସ୍ତାରେ ମିଳିଯାଉଛି, ତ ମୁଁ ଯାଇଥିଲି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଦେଖିବା ମୁଁ କ'ଣ କ'ଣ ସବୁ ଆଣିଛି। ତ ଚାଲନ୍ତୁ। ତ ୟା ଭିତରେ ଅଛି ମୋର ସବୁ ଜିନିଷ, କାଲି ଯାହା ସବୁ ସପିଂ କରିଥିଲି। ଆଉ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ମୁଁ କାଲି ଆଣିକି ଆସିଛି। ତ ଫାର୍ଷ୍ଟ ହେଉଛି ମୁଁ ଏଇ ବାଥ୍ ଆଣ୍ଡ ବଡି ୱାର୍କସର ଏଇ ଓଲଟା ଦେଖାଉଥିବ ଆକ୍ଚୁଆଲି, ହ୍ୱାଇଟ୍ ସ୍ୟାଣ୍ଡର ନେଇକି ଆସିଛି ବଡି ଲୋସନ୍। ଶୀତଦିନ ବହୁତ ବଡି ଲୋସନ୍ ଦରକାର ହେଉଛି। ଆପଣମାନେ ଦେଖିଥିବେ ମୋର ଲାଷ୍ଟ ବାଲା ଯେତେବେଳେ ଯାଇଥିଲୁ ଆମେ ମୁଭି ଦେଖିବା ପାଇଁ, ସେ ମଲ୍ରୁ ମୁଁ ନେଇଥିଲି କାରାମେଲ୍ ବଡି ୱାକ୍ସର, ସେଇଟା ଏବେ ବି ଅଛି ମୋ ପାଖରେ। ଏଇଟା ଦେଖିପାରୁଥିବେ, ଅଧା ମାତ୍ର ସରିଛି, କିନ୍ତୁ ମୋତେ ଏଇଟା ଟିକେ, ଏଇଟା ଡିପ୍ ଡାଉନ୍ର ଥିଲା, ଏଇଟା ମୋତେ ଟିକେ ଷ୍ଟିକି ଷ୍ଟିକି ଫିଲ୍ ହେଉଛି, ତ ସେଥିପାଇଁ ଆମେ କାଲି ବାଥ୍ ଆଣ୍ଡ ବଡି ୱାକ୍ସର ଏଇଟା ବି ଧରିକି ଆସିଛୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ମୁଁ କ'ଣ ଆଣିଛି। ସେକେଣ୍ଡ ମୁଁ ଯେଉଁଟା ଦେଖାଉଛି ଆପଣମାନଙ୍କୁ ସେଇଟା ହେଉଛି ଏଇଟା। ଏଇଟା ହେଉଛି ଶିଆ ବଟର ହ୍ୟାଣ୍ଡ କ୍ରିମ୍ ବାଥ୍ ଆଣ୍ଡ ବଡି ୱାକ୍ସର। ତ ଏଇଟାକୁ ମୁଁ ଆଣିଛି ଯେହେତୁ ହାତ ବହୁତ ହି ଡ୍ରାଏ ହେଇଯାଉଛି ଶୀତଦିନ, ଆପଣମାନେ ଜାଣିଥିବେ ବାସନ ଫାସନ ଧୁଆ ଧୁଇ ପରେ ହାତ ପୁରା ଡ୍ରାଏ ହେଇଯାଉଛି, ଆଉ ସେଇଟାକୁ ଏଇଟା ବହୁତ ହି ବଢ଼ିଆ ସେ ମଇଶ୍ଚରାଇଜ୍ କରିକି ରଖିବ, ତ ସେଥିପାଇଁ ମୁଁ ଏଇଟା ନେଇ ଆସିଛି। ଆଉ ୟାର ପ୍ରାଇସ୍ ପଡ଼ିଲା 42 ରିଆଲ ଅଛି, ବଟ୍ ଏଇଟା ଅଫର୍ରେ 7 ରିଆଲରେ ଥିଲା, ତ ମୁଁ ଏଇଟାକୁ ନେଇ ଆସିଛି, ଲଗେଇବି ମୋ ହାତରେ। ତ ଚାଲନ୍ତୁ ଦେଖିବା ନେକ୍ସଟ। ବ୍ୟୁଟି ସିକ୍ରେଟ୍ ଭିତରୁ ମୁଁ ଏଇଟା ଆଣିଲି। ଆକ୍ଚୁଆଲି ମୁଁ ଇଣ୍ଡିଆରୁ ନେଇକି ଆସିନଥିଲି ହେୟାର ସେରମ୍, ମୁଁ ଭାବିଲି ୟାଙ୍କର ଅଛି ବୋଲି ମୁଁ ନେଇକି ଆଉ ଆସିନଥିଲି। ୟାଙ୍କ ପାଖରେ ଅଛି, ଲରିଅଲ୍ର ଅଛି, ସେଇଟା ୟୁଜ୍ କରନ୍ତି, ତାଙ୍କୁ ସେଇଟା ଭଲ ସୁଟ୍ କରୁଛି, ବଟ୍ ମୋତେ ସୁଟ୍ କଲାନି, ମୋ ଚୁଟି ବହୁତ ଛିଡ଼ିଲା, ତ ସେଥିପାଇଁ ମୁଁ ଏଇଟାକୁ ନେଇକି ଆସିଛି। ଆଉ ଏଇଟା ବହୁତ ହି ବଢ଼ିଆ କାମ ଦେଉଛି। ତ ଚାଲ, ଅଫର୍ରେ ସବୁ ଥିଲା 80% ଅଫ୍ରେ, ଆଉ ବହୁତ ହି ବଢ଼ିଆ ସବୁ ପ୍ରଡ଼କ୍ଟ, ସେଥିପାଇଁ ମୁଁ ନେଇ ଆସିଛି ଏଇଟା ବି ଟ୍ରାଏ କରିବା ପାଇଁ। ତ ଆପଣମାନେ ଇଣ୍ଡିଆରେ କାରାମେଲ୍ ବଡି ୱାକ୍ସର ଆଭେଲେବୁଲ୍ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ bath and body wax available ଅଛି, କିନ୍ତୁ ପ୍ରାଇସ୍ ଟିକେ ଅଧିକା, ଯେଉଁଟାକି ପଡ଼ିଯିବ ଆପଣମାନଙ୍କୁ 1600-1700 ଟଙ୍କା। ଏଇଠି ବି 80 ରିଆଲ ହେଲା ବେଳକୁ ସେଇ 1600-1700 ହେଇଯାଉଛି, କିନ୍ତୁ ଏବେ ଯେହେତୁ ଅଫର୍ରେ ଚାଲିଛି ତ 20 ରିଆଲରେ 15 ରିଆଲରେ ଏମିତି ହିଁ ମିଳିଯାଉଛି। ତ ବହୁତ ହି ବଢ଼ିଆ, ମୁଁ ନେଇ ଆସିଛି ଟ୍ରାଏ କରିବା ପାଇଁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ।
ନେକ୍ସଟ ମାନେ ଲାଷ୍ଟ ପରଚେଜ୍ ଯେଉଁଟା ମୋର କାଲିର ଥିଲା, ସେଇଟା ହେଉଛି ଏଇ ଇୟରିଂ ସେଟ୍ଟା, ଦେଖିପାରୁଥିବେ। ଏଇ ଇୟରିଙ୍ଗସଟା ଆକ୍ଚୁଆଲି 20 ରିଆଲରେ ଥିଲା, 400-500 ଟଙ୍କାରେ ଥିଲା, କିନ୍ତୁ ଅଫର୍ରେ ଦେଖିପାରୁଥିବେ 12 ରିଆଲରେ, ଓଲଟା ଦେଖାଉଥିବ, 12 ରିଆଲରେ ମିଳିଯାଉଥିଲା। ତ ମୁଁ ଏଇଟାକୁ ନେଇ ଆସିଛି ଏମିତି ପେୟାର କରିବା ପାଇଁ ଜିନ୍ସ ଫିନ୍ସରେ। ତ କେମିତି ଲାଗୁଛି? ତ ମୋତେ ବହୁତ ଭଲ ଲାଗିଲା, ମୁଁ ନେଇ ଆସିଥିଲି। ତ ବାସ୍ ଏତିକି ମୁଁ କାଲି ସପିଂ କରିଛି ମୋ ପାଇଁ। ବାକି ୟାଙ୍କର ସାର୍ଟ ବଗେରା ତ ସେ ସବୁ ଅଲଗା। ତ ଏତିକି ମୁଁ ମୋ ପାଇଁ ସପିଂ କରିଥିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।